ପରୀ ନିଖୋଜ ଓ ମୃତ୍ୟୁର ଦୁଃଖ ମନରୁ ଲିଭିନି। ପୁଣି ସମାନ ଘଟଣାର ପୁନରାବୃତ୍ତି ହୋଇଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ଗାଁ ଦାଣ୍ଡରେ ଖେଳୁଥିବା ବେଳେ ଜଣେ 7 ବର୍ଷର ଶିଶୁକନ୍ୟା ନିଖୋଜ ହୋଇଯାଇଥିଲା। ଆଜି ତାହାର ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ନାବାଳିକାର ନାଁ ବିଷ୍ଣୁପ୍ରିୟା। ବାଲିଆପାଳ ଥାନା ସୁନ୍ଦରକୋଇଲି ଗାଁର ଏକ ପୋଖରୀ ହୁଡ଼ାରୁ ନାବାଳିକାର ମୃତଦେହ ମିଳିଛି। ବଳରାମ ପାତ୍ରଙ୍କ 7 ବର୍ଷର ଝିଅ ବିଷ୍ଣୁପ୍ରିୟା ଓରଫ ନେଉଳି ଗତ ଶୁକ୍ରବାରଠାରୁ ନିଖୋଜ ହୋଇଯାଇଛି। ବିଷ୍ଣୁପ୍ରିୟା ନିଜ ଗାଁରେ ମାମୁଙ୍କ ଘରେ ରହି ପାଠ ପଢ଼ୁଥିଲା। ରବିବାର ସକାଳ 9ଟାରେ ନିଜ ସାଙ୍ଗମାନଙ୍କ ସହ ମିଶି ଖେଳୁଥିଲା ବିଷ୍ଣୁପ୍ରିୟା। ବହୁ ସମୟ ପର୍ଯ୍ୟନ୍ତ ବିଷ୍ଣୁପ୍ରିୟା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କେଉଁଠି ପାଇନଥିଲେ। ପରେ ବିଷ୍ଣୁପ୍ରିୟାର ମାମୁଁ ଘର ଏବଂ ପରିବାରର ଲୋକେ ମିଶି ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ତାର କୌଣସି ପତ୍ତା ମିଳିନଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ସରପଞ୍ଚ ଆଖପାଖ ଅଞ୍ଚଳରେ ମାଇକ୍ରେ ବିଷ୍ଣୁପ୍ରିୟାର ନିଖୋଜ ଖବର ପ୍ରଚାର କରିଥିଲେ। ଶେଷରେ ତାହାର ମୃତଦେହ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।